ଆଉ ବାଜୁନାହିଁ ହାରମୋନିୟମ କି ଶୁଭୁ ନାହିଁ କଣ୍ଠସ୍ୱର। ଦିନ ଥିଲା ସେ ଗୀତ ସହିତ ହାରମୋନିୟମ, ତବଲା ଭଳି ବିଭିନ୍ନ ବାଦ୍ୟଯନ୍ତ୍ରରେ ଦିନ କାଟୁଥିଲେ। ତାଙ୍କ ହାତ ତିଆରି ଅନେକ ଛାତ୍ରଛାତ୍ରୀ ଏବେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ହେଲେ ଆଜି ସେଇ ଗୁରୁ ଅବହେଳିତ। ତାଙ୍କ ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ସେ କିଭଳି ବସବାସ କରୁଛନ୍ତି। ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ବଡ଼ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗାଁର। ଗାଁରେ ରୁହନ୍ତି ସଙ୍ଗୀତ ବିଶାରଦ ମହେଶ୍ୱର ହାତୀ। ଆଜକୁ ଠିକ୍ 50 ବର୍ଷ ପୂର୍ବେ ସେ ସଙ୍ଗୀତ ଶିକ୍ଷକ ଭାବେ ବିଭିନ୍ନ ବିଦ୍ୟାଳୟରେ ସଙ୍ଗୀତ ଶିଖାଉଥିଲେ। 50 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରି ସେ 750 ଟଙ୍କାରେ ଶେଷ କରିଥିଲେ। ସଙ୍ଗୀତ ବିଶାରଦ ଭାବେ ସେ ବହୁ ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ଠିକ୍ 8 ବର୍ଷ ତଳେ ତାଙ୍କ ଜୀବନକୁ ମାଡ଼ି ଆସିଲା କଳା ବାଦଲର ଛାଇ। ସେ କେଉଁଆଡ଼େ ଚାଲି ବୁଲି ପାରିଲେ ନାହିଁ। ଫଳରେ ତାଙ୍କ ସଙ୍ଗୀତ ଶିକ୍ଷା ମଧ୍ୟ ବନ୍ଦ ହୋଇଗଲା। ଆଉ ଏବେ ସେ ବିଛଣାରେ ପଡ଼ି ରହି ଜୀବନ ଅତିବାହିତ କରୁଛନ୍ତି।
30, 80, 250 ଆଉ 650। ଘର ଏଇଠି 8 ବର୍ଷ ହେଲା ରହିଲା। କେହି ଆସନ୍ତିନି। ଯିଏ ଆଇଲେ ଯଦି ଗାଁ ଗଣ୍ଡାରେ ଯାହା ସାର୍ ବୋଲି କହିକି ନମସ୍କାର ମାରୁଛନ୍ତି, ନହେଲେ ମୁଁ ସବୁ ଆଗରୁ କଥା କହୁଥିଲେ, ଏଇଠି ମାସେ ହେଲା କଥାକୁ କହିପାରୁନାହାନ୍ତି, ଆଉ ଖାଲି ଚାହିଁ ରହିଛନ୍ତି।
ବାପା ଆଗରୁ ହେଉଛୁ ଗାର୍ଲସ ସ୍କୁଲର ମ୍ୟୁଜିକ୍ ଟିଚର୍ ଥିଲେ। ସେ ବହୁତ ପିଲାଙ୍କୁ ମ୍ୟୁଜିକ୍ ଶିଖେଇ ମଣିଷ କରିଛନ୍ତି, ଯେଉଁମାନେ କି ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଉ କିନ୍ତୁ ବାପା ମାନେ 50 ଟଙ୍କାରୁ କାମ ଆରମ୍ଭ କରିଥିଲେ, କିନ୍ତୁ ସେ ଯେଉଁଠିକି ଆଜି ସେଇଠି ଅଛନ୍ତି।